ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ସାଇଡ଼ରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ୍ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ୍ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ୍ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ପ୍ରଶାସନଙ୍କର ସାଇଡ଼ରୁ ଏ ଦିନରେ ମାଣ୍ଡିଆ ପ୍ରମୋଟ୍ କରିବା ଲାଗି ଆମେ ଆଜି ଆମର ଯେତିକି ହସ୍ପିଟାଲ୍ସ ଅଛି, ଯେଠି SHG ମା ମାନେ ମିଲ୍ସ କରିଛନ୍ତି, ସବୁ ହସ୍ପିଟାଲ୍ସରେ ମିଲ୍ସରେ ମାଣ୍ଡିଆର କିଛି କିଛି ଆଇଟମ୍ ଇନକ୍ଲୁଡ଼ କରିଛୁ। ଆମର ଆହାର କ୍ୟାଣ୍ଟିନ୍ରେ ମାଣ୍ଡିଆର ଆଇଟମ୍ସ ଦିଆଯାଇଛି, ମିଡ୍ ଡେ ମିଲ୍ରେ ସ୍କୁଲ୍ସରେ ମାଣ୍ଡିଆର ଆଇଟମ୍ ଦିଆଯାଇଛି। और ଏହାର ସାଙ୍ଗରେ ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି। और ଆମେ ଗୋଟେ ଫୁଡ୍ କମ୍ପିଟିସନ୍, ଗୋଟେ କୁକିଂ କମ୍ପିଟିସନ୍ ବି ଅର୍ଗାନାଇଜ୍ କରିଛୁ। ତ ଆମେ ଅପେକ୍ଷା କରିଛୁ କି ସମସ୍ତେ ଏ ଯେ ଆମର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଅଛି, ଏହାକୁ ଗୋଟେ ଦିନ ଖାଲି ନା ଦେଖିକେ और ବର୍ଷ ସାରା ଲୋକ ମାଣ୍ଡିଆକୁ ତାଙ୍କର ଡାଇଟ୍ରେ ଇନକ୍ଲୁଡ଼ କରିବେ और ଗଭର୍ଣ୍ଣମେଣ୍ଟର ଏସ୍କି ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ହେବ। ଜାଣିଛନ୍ତି, ଓଡ଼ିଶା ମିଲେଟ୍ସ ମିଶନ ଅଣ୍ଡରରେ ଆମେ ଯେତିକି ଆମର और ଏବେ ତ ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶା ମିଲେଟ୍ ମିଶନରେ ଇନକ୍ଲୁଡ଼ ହେଇଯାଇଛି। और ଆମର ଡିଷ୍ଟ୍ରିକ୍ଟର ବି ଆଗରୁ ଛଅଟା ବ୍ଲକ୍ସ ଅଲରେଡ଼ି ଥିଲା और ଏବେ ପାଞ୍ଚଟା ବ୍ଲକ୍ସରେ ଆହୁରି ବି ମିଲେଟ୍ ମିଶନ ଅଣ୍ଡରରେ ମାଣ୍ଡିଆ କଲ୍ଟିଭେସନକୁ ପ୍ରମୋଟ୍ କରାଯାଇଛି। କେମିତି ଆମେ କ୍ରପ୍ସ ଯେ ଅଲରେଡ଼ି ଆମର ଚାଷ ଜମିନ ଅଛି, ତା ସେଥିରେ ଡାଇଭର୍ସିଫିକେସନ୍ ନେଇକି और ज़्यादा से ज़्यादा ମାଣ୍ଡିଆ ଚାଷ କରାଯାଉ, ଏହାକୁ ଆମେ ପ୍ରମୋଟ୍ କରୁଛୁ ସବୁବେଳେ ଓଡ଼ିଶା।
ଚଳିତ ବର୍ଷ ନଭେମ୍ବର ମାସ 10 ତାରିଖ ମାର୍ଗଶିର ପ୍ରଥମ ଗୁରୁବାରକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ହିସାବରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ସେହି ହିସାବରେ ଆମେ ଜିଲ୍ଲା ସ୍ତରରେ ମାଣ୍ଡିଆ ଦିବସ ସେଲିବ୍ରେସନ୍ କରୁଛନ୍ତି ଏବଂ ମାଣ୍ଡିଆ ଦିବସର ସେଲିବ୍ରେସନ୍ କରିବା ଏକମାତ୍ର ଉଦ୍ଦେଶ୍ୟ ହେଉଛି ମାଣ୍ଡିଆ ଏବଂ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ପ୍ରଚାର ପ୍ରସାର ସହିତ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ଖାଦ୍ୟ ସାରଣୀରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୃଷ୍ଟି ଶସ୍ୟକୁ କିଭଳି ଅନ୍ତର୍ଭୁକ୍ତ କରିବେ, ସେଥିପାଇଁ ମାଣ୍ଡିଆ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆମ ଜିଲ୍ଲାରେ ନଅଟି ବ୍ଲକରେ ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆ, ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ଚାଷ କରାଯାଉଛି। ଚଳିତ ବର୍ଷ ମିଲେଟ୍ ମିଶନ ମାଧ୍ୟମରେ 7903 ହେକ୍ଟର ଜମିରେ, 7309 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି ମିଲେଟ୍ ମିଶନ। ତା ବାଦେ ଅନ୍ୟ ଚାଷୀମାନେ ମଧ୍ୟ ଚାଷ। ଏବଂ ଏ ଚଳିତ ବର୍ଷ ଆଗରୁ ମାଣ୍ଡିଆ ମିଲେଟ୍ ମିଶନ ମାସ 3 ବର୍ଷ ପାଇଁ ଚାଷୀମାନଙ୍କୁ ଇନସେଣ୍ଟିଭ୍ ଦିଆହେଉଥିଲା, କିନ୍ତୁ ରାଜ୍ୟ ସରକାର ଏ ବର୍ଷ ତାକୁ 5 ବର୍ଷ ପାଇଁ କରିଛନ୍ତି। ଏବଂ ସର୍ବମୋଟ ଆଗରୁ ହେକ୍ଟର ପିଛା 10,000 ଇନସେଣ୍ଟିଭ୍ ଆକାରରେ ଦିଆହେଉଥିଲା। ଏ ଚଳିତ ବର୍ଷ ଠାରୁ ସରକାର ଘୋଷଣା କରି 26,500 ଟଙ୍କା ଏଇ ଚାଷୀମାନଙ୍କୁ ଦିଆଯିବ ହେକ୍ଟର। ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହେଉଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା MDMରେ ଦିଆଗଲାଣି ଆଉ ଏବଂ ବିଶେଷ ଭାବରେ PDS ସିଷ୍ଟମରେ ମଧ୍ୟ ମାଣ୍ଡିଆ ଲୋକମାନଙ୍କୁ ଦିଆହେଉଛି। ଆଉ ସବୁ ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି ତ ବ୍ୟବହାର କରିବା ଉଚିତ। ଏବଂ ଆଜି ମଧ୍ୟ ଆମର ବିଭିନ୍ନ ସ୍କୁଲମାନଙ୍କରେ ଚାରିଟା ହସ୍ପିଟାଲରେ ଆଜି ମାଣ୍ଡିଆ ତାଙ୍କର ଖାଦ୍ୟ ରେସିପିରେ ମାଣ୍ଡିଆ ଅନ୍ତର୍ଭୁକ୍ତ କରାଯାଇଛି ଆଉ ଆହାର କେନ୍ଦ୍ରରେ ଅନ୍ତର୍ଭୁକ୍ତ କରାଯାଇଛି।